ଆପଣ ଦେଖୁଛନ୍ତି ଖବର ଫଟାଫଟ୍। ମାଟି ତଳେ 128 ଘଣ୍ଟାର ସଂଘର୍ଷ, ପାଖାପାଖି 5 ଦିନ ପରେ ଉଦ୍ଧାର ହୋଇଛି ନବଜାତ। ଭୟଙ୍କର ଭୂକମ୍ପ ଯୋଗୁଁ ଯେଉଁଠି ହଜାର ହଜାର ଲୋକଙ୍କର ଜୀବନ ଯାଇଛି, ସେ ସମୟରେ ଦେଖନ୍ତୁ ଏଭଳି ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ଏହା କୌଣସି ଚମତ୍କାର ଠାରୁ କମ୍ ନୁହେଁ। ତୁର୍କୀ ଏବଂ ସିରିଆରେ ବିନାଶକାରୀ ଭୂମିକମ୍ପର ପ୍ରଥମ ଝଟକା ଲାଗିବାର 128 ଘଣ୍ଟା ପରେ ଭଗ୍ନାବଶେଷ ତଳୁ ଉଦ୍ଧାର ହୋଇଛି ଏକ ନବଜାତ ଶିଶୁ। ଭୂମିକମ୍ପ ପରେ ତୁର୍କୀର ଦେଖିବା କି ହେତେ ପ୍ରଦେଶରେ ଥିବା ତାଙ୍କ ଘରର ଧ୍ୱଂସାବଶେଷ ତଳେ ନବଜାତ ଶିଶୁଟି ପୋତି ହୋଇଯାଇଥିଲା। ଉଦ୍ଧାରକାରୀ ଟିମ୍ ମାଟି ତଳେ କାନ୍ଦ ଶୁଣିବା ପରେ ଉକ୍ତ ନବଜାତ ଶିଶୁକୁ ଜୀବନ୍ତ ଉଦ୍ଧାର କରିଛନ୍ତି। ତାର କିଛି ବି କ୍ଷତି ହୋଇନି। ମାଟି ତଳୁ ଉଦ୍ଧାର ହୋଇଥିବା ଶିଶୁର ଭିଡିଓ ସାମ୍ନାକୁ ଆସିଛି। ଭିଡିଓରେ କୋଳରେ ଧରିଥିବା ବ୍ୟକ୍ତିଙ୍କର ଶିଶୁଟି ଆଙ୍ଗୁଠି ଚାପୁଥିବାର ନଜର ଆସିଛି। ଉଦ୍ଧାର ପରେ ଶିଶୁଟିକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହା ପୂର୍ବରୁ ମଧ୍ୟ ଉଦ୍ଧାରକାରୀ ଟିମ୍ ଏକ 10 ଦିନର ଶିଶୁ ଏବଂ ମାକୁ ଧ୍ୱଂସସ୍ତୂପ ତଳୁ ଜୀବନ୍ତ ଉଦ୍ଧାର କରିଥିଲେ। ସେହିପରି 122 ଘଣ୍ଟା ପରେ 3 ଜଣ ମହିଳାଙ୍କୁ ମାଟି ତଳୁ ଜୀବନ୍ତ ଉଦ୍ଧାର କରିଛନ୍ତି ଉଦ୍ଧାରକାରୀ ଟିମ୍। ଯେତେ ଖୋଳିଲେ ସେତେ ବାହାରୁଛି ମୃତଦେହ। ତୁର୍କୀ ଏବଂ ସିରିଆରେ ଆସିଥିବା ପ୍ରଳୟଙ୍କାରୀ ଭୂକମ୍ପ ଜନିତ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଠାରେ ମୃତକଙ୍କ ସଂଖ୍ୟା 28,000 ଟପିଛି। ତୁର୍କୀରେ 24,617 ହୋଇଥିବା ବେଳେ ସିରିଆରେ 3575କୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି। ପ୍ରଭାବିତ ଅଞ୍ଚଳରେ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଲଗାତାର ଧ୍ୱଂସାବଶେଷ ତଳୁ ମୃତଦେହ ବାହାର ଚାଲିଛି। ସବୁଠି ଭୂକମ୍ପ ଜନିତ ବିଧ୍ୱଂସକାରୀ ପ୍ରଳୟ ଭିତରେ ଥଣ୍ଡା, ଭୋକ, ହତାଶରେ ଲୋକେ ଛଟପଟ ହେଉଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଦେଖିବା କି ଆଦମ ସିରିଆର ଭୂକମ୍ପ ପ୍ରଭାବିତ ଆଲେପୋ ସହରରେ ପହଞ୍ଚି ଉଦ୍ଧାର କାର୍ଯ୍ୟର ତଦାରଖ କରିଛନ୍ତି। ତୁର୍କୀ ଏବଂ ସିରିଆରେ ଭୂମିକମ୍ପ ଜନିତ ମୃତ୍ୟୁ ସଂଖ୍ୟା 50,000 ଟପାଇପାରେ ବୋଲି ଜାତିସଂଘ ରିଲିଫ ମୁଖ୍ୟ ମାର୍ଟିନ ଗ୍ରିଫିଥ୍ସ କହିଛନ୍ତି। ତୁର୍କୀରେ ମାର୍ଟିନ ଗ୍ରିଫିଥ୍ସ କହିଛନ୍ତି କି ଭଗ୍ନସ୍ତୂପ ତଳେ ଖୋଜାଖୋଜି ଚାଲିଥିବାରୁ ମୃତ୍ୟୁ ସଂଖ୍ୟା ସଠିକ୍ ଆକଳନ କରିବା କଷ୍ଟସାଧ୍ୟ। ତଥାପି ମୃତ୍ୟୁ ସଂଖ୍ୟା 2 ଗୁଣରୁ ଅଧିକ ହେବ। ସେପଟେ ତୁର୍କୀରେ ଭୂମିକମ୍ପ ପ୍ରଭାବିତ ଅଞ୍ଚଳରେ ସୁରକ୍ଷା ସମସ୍ୟା ବଢ଼ିଛି। କେତେକ କଠୋରପନ୍ଥୀ ଜର୍ମାନୀ ଏବଂ ଅଷ୍ଟ୍ରିଆର ଉଦ୍ଧାରକାରୀ ଟିମ୍କୁ ଟାର୍ଗେଟ କରିବା ପରେ ଜର୍ମାନୀ ତାର କାର୍ଯ୍ୟ ବନ୍ଦ ରଖିଛି। ପ୍ରଭାବିତ ଅଞ୍ଚଳରେ ଲୁଟପାଟ ହେଉଥିବାର ମଧ୍ୟ ଦେଖିବାକୁ ମିଳିଛି। ସରକାର ସୁରକ୍ଷା ବାହିନୀକୁ ଲୁଟେରାଙ୍କ ବିରୋଧରେ କଡ଼ା ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତୁର୍କୀ ସମାଚାର ଏଜେନ୍ସି ମୁତାବକ ଭୂମିକମ୍ପ ପରେ ଲୁଟପାଟ କରୁଥିବା ଅଭିଯୋଗରେ 8ଟି ଭିନ୍ନ ଭିନ୍ନ ଅଞ୍ଚଳରୁ 48 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଛି। ସେପଟେ ତୁର୍କୀରେ ମହାବିପତ୍ତି ପଡ଼ିଥିବା ବେଳେ ଭାରତ ଜାରି ରଖିଛି ମିଶନ ଅପରେସନ ଦୋସ୍ତ। ସେଥିପାଇଁ ତୁର୍କୀରେ ଏନ୍ଡିଆର୍ଏଫ୍ ଟିମ୍ ସହିତ ସ୍ୱତନ୍ତ୍ର ମେଡିକାଲ ଟିମ୍ ମଧ୍ୟ ସହାୟତା ପ୍ରଦାନ କରୁଛନ୍ତି। ତୁର୍କୀ ହାତେରେ ଭାରତ ପକ୍ଷରୁ ଅସ୍ଥାୟୀ ହସ୍ପିଟାଲ ଖୋଲାଯାଇଛି। ସେଠାରେ ଜରୁରୀକାଳୀନ ୱାର୍ଡ ଖୋଲାଯିବା ସହିତ ଅସ୍ତ୍ରୋପଚାର ବ୍ୟବସ୍ଥା କରାଯାଇଛି। ଭାରତୀୟ ସେନାର ଡାକ୍ତରୀ ଦଳ ଦେବଦୂତ ପରି ତୁର୍କୀର ବିଭିନ୍ନ ଅଞ୍ଚଳରେ ଚିକିତ୍ସା ସେବା ଯୋଗାଇ ଦେଉଛନ୍ତି। ଅସ୍ଥାୟୀ ହସ୍ପିଟାଲ ଜରିଆରେ ଆହତଙ୍କୁ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି। ବିଭିନ୍ନ ସ୍କୁଲରେ ଭାରତୀୟ ସେନାର ଡାକ୍ତରୀ ଟିମ୍ ପକ୍ଷରୁ କରାଯାଇଛି ଅସ୍ଥାୟୀ ଫିଲ୍ଡ ହସ୍ପିଟାଲ। ଗୋଟିଏ କି ଦୁଇଟି ନୁହେଁ, 60ଟି ଅସ୍ଥାୟୀ ହସ୍ପିଟାଲ ପ୍ରସ୍ତୁତ କରାଯାଇଛି। କାଜୁଆଲିଟିରେ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି। ସେହିଭଳି ଲ୍ୟାବ୍ ସହିତ ମଲ୍ଟି ଟ୍ରମା ସେଣ୍ଟର ମଧ୍ୟ ଖୋଲାଯାଇଛି। ଏଥିସହିତ ମେଜର ସର୍ଜରୀ କରୁଛନ୍ତି ଭାରତୀୟ ଡାକ୍ତରୀ ଟିମ୍। 3 ଦିନ ପରେ ଉଦ୍ଧାର ହୋଇଥିବା ଜଣେ ଗୁରୁତର ସୁସ୍ଥ ହୋଇଛନ୍ତି। ଭାରତ ସରକାରଙ୍କ ଏଭଳି ପ୍ରୟାସ ପାଇଁ କୃତଜ୍ଞତା ଜଣାଇଛନ୍ତି ତୁର୍କୀ ବାସିନ୍ଦା। ଭାରତ ସରକାରଙ୍କ ଦୂରଦୃଷ୍ଟି ଏବଂ ସେବା ମନୋବଳ ପାଇଁ ଏହା ସମ୍ଭବ ହୋଇପାରିଛି। କାନାଡାର ଆକାଶରେ ସନ୍ଦେହଜନକ ବସ୍ତୁ ମିସାଇଲ୍ ମାଡ଼ କରି ଖସାଇଛି ପ୍ରତିରକ୍ଷା ବିଭାଗ। ଆକାଶରେ ଉଡ଼ୁଥିବା ଗୋଟେ ସିଲିଣ୍ଡର ଆକୃତିର ଅଜଣା ବସ୍ତୁକୁ ଶନିବାର ଲଢୁଆ ବିମାନ କ୍ଷେପଣାସ୍ତ୍ର ନିକ୍ଷେପ କରି ଖସାଇ ଦେଇଥିବା କଥା କାନାଡୀୟ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ସୂଚନା ଦେଇଛନ୍ତି। ସନ୍ଦେହଜନକ ଏହି ବସ୍ତୁଟି ଦେଶର ଉତ୍ତର ଭାଗ ୟୁକ୍ରେନ୍ ଅଞ୍ଚଳରେ ଆକାଶରେ ଉଡ଼ୁଥିଲା। କାନାଡୀୟ ସେନା ଉକ୍ତ ବସ୍ତୁର ଭଗ୍ନାବଶେଷ ସବୁ ସଂଗ୍ରହ କରି ବିଶ୍ଳେଷଣ କରିବ ବୋଲି ପ୍ରଧାନମନ୍ତ୍ରୀ ଟ୍ରୁଡୋ କହିଛନ୍ତି। ଟ୍ରୁଡୋ କହିଛନ୍ତି ଯେ ଘଟଣା ସଂକ୍ରାନ୍ତରେ ସେ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ସହିତ ଆଲୋଚନା କରିଛନ୍ତି। ଟ୍ୱିଟ୍ କରି ଟ୍ରୁଡୋ କହିଛନ୍ତି, ଘଟଣାସ୍ଥଳରେ କାନାଡୀୟ ଆମେରିକୀୟ ଲଢୁଆ ବିମାନଗୁଡ଼ିକୁ ପଠାଯାଇଥିଲା। ଆମେରିକାର F-22 ଲଢୁଆ ବିମାନ କ୍ଷେପଣାସ୍ତ୍ର ପ୍ରୟୋଗ କରି ଉକ୍ତ ବସ୍ତୁଟିକୁ ଖସାଇବାରେ ସଫଳ ହୋଇଛି। ସେହିପରି କାନାଡାର ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଆମେରିକାର ପ୍ରତିରକ୍ଷା ସଚିବ ଲଏଡ ଅଷ୍ଟିନଙ୍କ ସହିତ ଏ ବିଷୟରେ ଆଲୋଚନା କରିଛନ୍ତି। କାନାଡୀୟ ପ୍ରତିରକ୍ଷା ମନ୍ତ୍ରୀ ଅନିତା ଆନନ୍ଦ ଟ୍ୱିଟ୍ କରି ଲେଖିଛନ୍ତି, ମିଳିତ ଭାବରେ ଆମେ ସାର୍ବଭୌମତ୍ୱ ରକ୍ଷା କରିବୁ। ଆମେରିକାର ପ୍ରତିରକ୍ଷା ବିଭାଗ କହିଛି, ବସ୍ତୁଟିର ମୁକାବିଲା କରିବା ଲାଗି ଆମେରିକା କାନାଡାର ଲଢୁଆ ବିମାନ ଏକାଠି ହୋଇଯାଇଥିଲେ। ଉଡ଼ନ୍ତା ବସ୍ତୁଟିର ଗତିବିଧି ଲକ୍ଷ୍ୟ କରୁଥିବା ଦୁଇଟି F-22 ଲଢୁଆ ବିମାନ ମଧ୍ୟରୁ ଗୋଟିଏ ବିମାନ M9X କ୍ଷେପଣାସ୍ତ୍ର ପ୍ରୟୋଗ କରି ତାକୁ ତଳକୁ ଖସାଇ ଦେଇଥିବା ସୂଚନା ମିଳିଛି।
ପାକିସ୍ତାନରେ ବଢୁଥିବା ରାଜନୈତିକ ବିବାଦ ବର୍ତ୍ତମାନ ନୱାଜ ଶରୀଫଙ୍କ ପରିବାର ଉପରେ ପହଞ୍ଚିଛି। ପରିସ୍ଥିତି ଏତେ ପରିମାଣରେ ପହଞ୍ଚିଛି ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ଝିଅ ମରିୟମ ନୱାଜ ତାଙ୍କ ସ୍ୱାମୀଙ୍କ ସହିତ ସର୍ବସାଧାରଣରେ ମୁହାଁମୁହିଁ ହୋଇଛନ୍ତି। ସେ ତାଙ୍କର ସ୍ୱାମୀ ଅବସରପ୍ରାପ୍ତ କ୍ୟାପ୍ଟେନ୍ ମହମ୍ମଦ ସଫଦରଙ୍କ ବିରୋଧରେ ପାର୍ଟି ବିରୋଧୀ ବିବୃତ୍ତି ଦେଇଥିବା ଅଭିଯୋଗ ଆଣିଛନ୍ତି। ଶାସକ ଦଳ ସହିତ ଜଡ଼ିତ ଦଳଗୁଡ଼ିକ ମଧ୍ୟରେ ଅର୍ଥ ବ୍ୟବସ୍ଥାକୁ ପରିଚାଳନା କରିବାରେ ବିଫଳତା ରାଜନୈତିକ ଚ୍ୟାଲେଞ୍ଜଗୁଡ଼ିକ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି। ଏକ ଘରୋଇ ଟିଭି ଚ୍ୟାନେଲକୁ ଦିଆଯାଇଥିବା ଏକ ସାକ୍ଷାତକାରରେ କ୍ୟାପ୍ଟେନ୍ ସଫଦର ଶାସକ ମିଳିତ ମଞ୍ଚର ମୁଖ୍ୟ ଦଳ ପାକିସ୍ତାନ ମୁସଲିମ ଲିଗ୍ର ନୀତିକୁ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି, ପାର୍ଟିର ଭୋଟ କୋ ଇଜ୍ଜତ ଦୋ ନ୍ୟାରେଟିଭ୍ ପୂର୍ବରୁ ବହୁତ ଶକ୍ତିଶାଳୀ ଥିଲା। କିନ୍ତୁ ଯେଉଁଦିନ ପୂର୍ବତନ ସେନାମୁଖ୍ୟ ଜେନେରାଲ କମର ଜାଭେଦ ବାଜୱାଙ୍କ କାର୍ଯ୍ୟକାଳ ବୃଦ୍ଧି କରିବାକୁ ସପକ୍ଷରେ ମତ ଦେଇଥିବା, ସେହିଦିନ ଦଳ ନିଜର ଅସମ୍ମାନ କରିଥିଲା। ଜେନେରାଲ ବାଜୱାଙ୍କ କାର୍ଯ୍ୟକାଳ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସରକାର ଦ୍ୱାରା ବୃଦ୍ଧି କରାଯାଇଥିଲା, ଏହାକୁ ଯାହାର ପିଏମ୍ଏଲ୍ଏ ନୱାଜ ସମର୍ଥନ କରିଥିଲେ। ରପ୍ତାନୀ କଳା ତାଲିକାରେ ଆମେରିକା 6 ଚାଇନା କମ୍ପାନୀକୁ ସ୍ଥାନିତ କରିଛି। ଚାଇନା ଗୁପ୍ତଚର ବେଲୁନ ମାମଲା ପରେ ଆମେରିକା ଏଭଳି ପଦକ୍ଷେପ ନେଇଛି। ଆମେରିକାର ବାଣିଜ୍ୟ ବିଭାଗ ଏହି ସୂଚନା ଦେଇଛି। ଆମେରିକା ଦ୍ୱାରା କଳା ତାଲିକାଭୁକ୍ତ ହୋଇଥିବା କମ୍ପାନୀଗୁଡ଼ିକ ଚାଇନାର ପିପୁଲ୍ସ ଲିବରେସନ ଆର୍ମି ସହିତ ଲିଙ୍କ ଥିବା କୁହାଯାଉଛି। ଆମେରିକା କହିଛି ଯେ ଚାଇନା ସେନା ଉଚ୍ଚ ଉଚ୍ଚତା ବେଲୁନ ବ୍ୟବହାର କରି ଗୁପ୍ତଚର କାର୍ଯ୍ୟ କରୁଛି। ବ୍ଲାକଲିଷ୍ଟ ହୋଇଥିବା କମ୍ପାନୀଗୁଡ଼ିକ ମଧ୍ୟରେ Beijing Nanjiang Aerospace Technology Company, China Electronics Technology Group Corporation, 39ତମ Research Institute, Dongguan Lincoln Remote Sensing Technology Company, Eagles Mans Aviation Science and Technology Group Company, Guangzhou Jian Hai Jiang Aviation Technology Company ଏବଂ Shanxi Eagles Main Technology Group Co ଆଦି ରହିଛି। ଗୁପ୍ତଚର ବେଲୁନ ନେଇ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ କହିଛନ୍ତି ଯେ ଏହି ପ୍ରସଙ୍ଗ ଚାଇନା ଏବଂ ଆମେରିକାର ସମ୍ପର୍କକୁ ନଷ୍ଟ କରିବ ନାହିଁ, କିନ୍ତୁ ଏହା ଆମେରିକାର ସାର୍ବଭୌମତ୍ୱର ଉଲ୍ଲଂଘନ ଏବଂ ଏହାର ଜାତୀୟ ସୁରକ୍ଷା ପାଇଁ ଆମେରିକା ଏଭଳି ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆମେରିକା ଦାବି କରିଛି ଯେ ଚାଇନା ସୈନ୍ୟବାହିନୀ ସହିତ ଆମେରିକାରେ ଜଡ଼ିତ ଗୁପ୍ତଚର ବେଲୁନର ସିଧାସଳଖ ସମ୍ପର୍କ ଅଛି। ଏହା ସହିତ ଆମେରିକା ମଧ୍ୟ କହିଛି ଯେ ବେଲୁନଗୁଡ଼ିକ ଗୁପ୍ତଚର ପାଇଁ ବ୍ୟବହୃତ ହେଉଥିଲା ଏବଂ ଚାଇନା ଅନେକ ଦେଶରେ ସମାନ ଗୁପ୍ତଚର କାର୍ଯ୍ୟ କରୁଛି। ଆଫଗାନିସ୍ତାନରେ ମହିଳା ଅଧିକାର ପାଇଁ କାର୍ଯ୍ୟ କରୁଥିବା ମେହବୁବା ସିରାଜ ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ତାଙ୍କୁ ଜେଲ୍ରେ ଥିବା ଇରାନର ମାନବାଧିକାର କର୍ମୀ ତଥା ଓକିଲ ନର୍ଗିସ୍ ମହମ୍ମଦୀଙ୍କ ସହିତ ମିଳିତ ଭାବରେ ମନୋନୀତ କରାଯାଇଛି। ଅକ୍ଟୋବରରେ ଏହାର ବିଜେତା ଘୋଷଣା କରାଯିବ। ତାଲିବାନରୁ କ୍ଷମତା ନେବା ପରେ ଯେଉଁଠାରେ ମହିଳା ଅଧିକାର ପାଇଁ କାର୍ଯ୍ୟ କରୁଥିବା ଶହ ଶହ କାର୍ଯ୍ୟକର୍ତ୍ତା ଆଫଗାନିସ୍ତାନ ଛାଡ଼ିଥିଲେ, ସେତେବେଳେ କି ସିରାଜ ଦୃଢ଼ ଭାବରେ ଠିଆ ହୋଇଥିଲେ। ତାଲିବାନର ଧମକ ସତ୍ତ୍ୱେ 75 ବର୍ଷୀୟା ସିରାଜ ମହିଳା ଏବଂ ବାଳିକା ଅଧିକାର ପାଇଁ ଲଢ଼େଇ ଜାରି ରଖିଥିଲେ। ଆମେରିକାର ଶକ୍ତି ସଂସଦର ସହାୟକ ବୈଦେଶିକ ମନ୍ତ୍ରୀ ଜିଓଫ୍ରି ପିଆଟ୍ ଆସନ୍ତା ସପ୍ତାହରେ ଭାରତ ଆସୁଛନ୍ତି। ତାଙ୍କର ଉଦ୍ଦେଶ୍ୟ ଦକ୍ଷିଣ ଏସିଆରେ ସ୍ୱଚ୍ଛ ଶକ୍ତି ହସ୍ତାନ୍ତରଣ, ଶକ୍ତି ନିରାପତ୍ତା, ଦକ୍ଷିଣ ଏସିଆରେ ଶକ୍ତି ବୃଦ୍ଧି ସହ ଜଡ଼ିତ ସହଯୋଗକୁ ବୃଦ୍ଧି କରିବା ଏହାର ଲକ୍ଷ୍ୟ। ପିଆଟ୍ ଫେବୃଆରୀ 13ରୁ 17 ତାରିଖ ପର୍ଯ୍ୟନ୍ତ ମୁମ୍ବାଇ, ପୁନେ, ନୂଆଦିଲ୍ଲୀ ଗସ୍ତ କରିବେ। କୋଣାର୍କ ବେଳାଭୂମି ରାସ୍ତା ମୁଦୁଲି ଛକରେ ଭୟଙ୍କର ଦୁର୍ଘଟଣା ଘଟିଛି। ବାଇକ୍ ଅଟୋ ଟ୍ରାଭେରା ଧକ୍କା ଯୋଗୁଁ 2 ମୃତ, 16 ଗୁରୁତର। ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିବା ଆନ୍ଧ୍ରପ୍ରଦେଶ ଚିତ୍ତୋର ଏବଂ ନେଲୋର ଜିଲ୍ଲାର ଶ୍ରଦ୍ଧାଳୁ କୋଣାର୍କରୁ ଅଟୋ ଯୋଗେ ପୁରୀ ଅଭିମୁଖେ ଫେରୁଥିଲେ। ପୁରୀ କୋଣାର୍କ ବେଳାମାର୍ଗରେ ଟ୍ରାଭେରା ବାଇକ୍ ଅଟୋ ସିରିଜ୍ ଦୁର୍ଘଟଣା ଘଟିଛି। ଘନଶ୍ୟାମ ହେମଲତା କଲେଜ ନିକଟରେ ବାଇକ୍ ଚକ ଫାଟି ଯାଇଥିଲା, ଫଳରେ ସିରିଜ୍ ଦୁର୍ଘଟଣା ଘଟିଛି। ଟ୍ରାଭେରା ପୁରୀରୁ କୋଣାର୍କ ଅଭିମୁଖେ ଯାତ୍ରା କରୁଥିବା ବେଳେ ପୁରୀ ଅଭିମୁଖେ ଫେରୁଥିଲେ ଅଟୋ ଏବଂ ବାଇକ୍। ସେହି ସମୟରେ ଆସୁଥିବା ବାଇକ୍ର ଚକ ପଙ୍କଚର ହୋଇଯାଇଥିଲା। ପଙ୍କଚର ହେବା ପରେ ବାଇକ୍ଟି ଭାରସାମ୍ୟ ହରାଇ ପୁରୀ ଆସୁଥିବା ଅଟୋ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ସେ ସମୟରେ ବିପରୀତ ଦିଗରୁ ଆସୁଥିବା ଟ୍ରାଭେରା ମଧ୍ୟ ଦୁର୍ଘଟଣା ଯୋଗୁଁ ଭାରସାମ୍ୟ ହରାଇ ପିଟି ହୋଇଯାଇଥିଲା। ମାଡ଼ ହେବା ପରେ ସେଠାରେ ଥିବା ସ୍ଥାନୀୟ ଲୋକେ ରୁଣ୍ଡ ହୋଇ ଦୁର୍ଘଟଣାରେ ଗୁରୁତର ହୋଇଥିବା ବ୍ୟକ୍ତିମାନଙ୍କୁ ପୁରୀ ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ମେଡିକାଲରେ ପହଞ୍ଚିବା ପରେ ଚିକିତ୍ସା କରାଯାଉଥିବା ସମୟରେ ଡାକ୍ତର 2 ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକ ମହିଳା ହେଉଛନ୍ତି ଆନ୍ଧ୍ରପ୍ରଦେଶ ଚିତ୍ତୋର ଅଞ୍ଚଳର 50 ବର୍ଷୀୟା ଅମ୍ବଲୁ ଏବଂ ମୃତ ଅଟୋ ଡ୍ରାଇଭର ପୁରୀ ଧୋବାସାହିର ରାଜେଶ। ତେବେ ଗୁରୁତର ଅବସ୍ଥାରେ 3 ଜଣଙ୍କୁ କଟକକୁ ସ୍ଥାନାନ୍ତରିତ କରାଯାଇଛି। 12 ଜଣ ଗୁରୁତର ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି।
ଉଦ୍ଧାର ହେଲା ଚିଲିକା ମଝିରେ ଫସିଥିବା ଯାତ୍ରୀବାହୀ ଭସାପୋଲ। ଆଉ ଏକ ଯାନ୍ତ୍ରିକ ଟିମ୍ ସହାୟତାରେ ଚ୍ୟାନେଲ ଖୋଳାଯାଇ ଭସାପୋଲକୁ ଉଦ୍ଧାର କରାଯାଇଛି। ସାତପଡ଼ାରୁ ଚିଲିକା ଦେଇ ଜହ୍ନିକୁଦା ବାହାରିଥିଲା ଭସାପୋଲ। ଏହି ଭସାପୋଲ ଉପରେ ପୁରୀରୁ ବ୍ରହ୍ମପୁର ଯାଉଥିବା ଫାଇଭ୍ ଷ୍ଟାର ଓମ୍ ନାଁରେ ଦୁଇଟି ବସ୍ ଥିଲା। ସେହିପରି ଶତାଧିକ ଯାତ୍ରୀଙ୍କ ସହିତ 20ରୁ ଅଧିକ ବାଇକ୍ ଫସି ରହିଥିଲା। ଚିଲିକାରେ ପାଣି କମ୍ ଥିବାରୁ ଏ ଭସାପୋଲଟି ଚ୍ୟାନେଲ ବାହାରକୁ ଚାଲିଯାଇଥିଲା, ଯାହାଫଳରେ ଚିଲିକା ମଝିରେ ଫସିଥିଲା ଭସାପୋଲ। ଆଉ ଏକ ଯାନ୍ତ୍ରିକ ଟିମ୍ ସହାୟତାରେ ଚ୍ୟାନେଲ ଖୋଲାଯାଇ ଭସାପୋଲକୁ ଉଦ୍ଧାର କରାଯାଇଛି। ଆନ୍ଧ୍ରରୁ ଛତିଶଗଡ଼ ଗଲେ ବିଶ୍ୱଭୂଷଣ ହରିଚନ୍ଦନ। ଛତିଶଗଡ଼ ରାଜ୍ୟପାଳ ଭାବରେ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି। ପୂର୍ବରୁ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଥିଲେ ବିଶ୍ୱଭୂଷଣ। 12 ନୂଆ ରାଜ୍ୟପାଳଙ୍କୁ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି, ଯେଉଁଥିରେ ଛତିଶଗଡ଼ ରାଜ୍ୟପାଳ ଭାବରେ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ନିଯୁକ୍ତି ଦିଆଯାଇଛି। ଏହା ପୂର୍ବରୁ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଥିଲେ ବିଶ୍ୱଭୂଷଣ। ସେହିପରି ଅରୁଣାଚଳ ପ୍ରଦେଶରେ କୈବଲ୍ୟ ତ୍ରିବିକ୍ରମ ପରନାୟକ, ସିକିମ୍ରେ ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟଙ୍କୁ ରାଜ୍ୟପାଳ ଭାବରେ ନିଯୁକ୍ତି ମିଳିଛି। ସେହିପରି ଝାଡ଼ଖଣ୍ଡ ରାଜ୍ୟପାଳ ଭାବରେ ସିପି ରାଧାକ୍ରିଷ୍ଣନଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ହିମାଚଳ ପ୍ରଦେଶରେ ଶିବକୁମାର ପ୍ରସାଦଙ୍କୁ ନିଯୁକ୍ତି ମିଳିଛି। ଆସାମ ରାଜ୍ୟପାଳ ଗୁଲାବ ଚାନ୍ଦ କତାରିଆଙ୍କୁ କରାଯାଇଥିବା ବେଳେ ଆନ୍ଧ୍ରପ୍ରଦେଶରେ ଜଷ୍ଟିସ୍ ଏସ୍ ଅବଦୁଲ ନାଜିରଙ୍କୁ ନିଯୁକ୍ତି ମିଳିଛି। ଶେଷରେ ଦୋଷୀ ସାବ୍ୟସ୍ତ ହେଲା ଅବଦୁଲ ରେହମାନ। କୁଖ୍ୟାତ ଆତଙ୍କବାଦୀ ସଂଗଠନ ଅଲକାଏଦାର ଭାରତୀୟ ଉପମହାଦେଶ ସଂସ୍ଥା ସହିତ ସମ୍ପର୍କ ରଖିବା ନେଇ ଅବଦୁଲ ଉପରେ ଲାଗିଥିବା ଅଭିଯୋଗ ଶେଷରେ ପ୍ରମାଣିତ ହୋଇଛି। ଏନେଇ ଦିଲ୍ଲୀ ପୋଲିସ ପକ୍ଷରୁ ଦାୟର ମାମଲାର ଶୁଣାଣି କରି ପଟିଆଲା ହାଉସ୍ କୋର୍ଟ ଅବଦୁଲକୁ ଦୋଷୀ ସାବ୍ୟସ୍ତ କରିଛନ୍ତି। କେବଳ ଅବଦୁଲ ନୁହେଁ, ତିନି ଜଣ ସହଯୋଗୀ ମହମ୍ମଦ ଆସିଫ, ଜାଫର ମସୁଦ, ଅବଦୁଲ ସାମଙ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ସମସ୍ତ ଅଭିଯୁକ୍ତ ବେଆଇନ କାର୍ଯ୍ୟକଳାପ ନିରୋଧ ଆଇନ ବଳରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ବିଶେଷ କରି ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ାଇବା ପାଇଁ ଷଡ଼ଯନ୍ତ୍ର କରିବା, ଆତଙ୍କବାଦୀ ସଂଗଠନର ନୂତନ ସଦସ୍ୟଙ୍କୁ ସାମିଲ କରାଇବା ଭଳି ଦୋଷ ଅବଦୁଲ ଏବଂ ତାର ତିନି ସହଯୋଗୀଙ୍କ ବିରୋଧରେ ପ୍ରମାଣିତ ହେଲା ପରେ ପଟିଆଲା ହାଉସ୍ କୋର୍ଟ ଏମାନଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଆସନ୍ତା 14 ତାରିଖ ଦିନ ଦୋଷୀ ସାବ୍ୟସ୍ତ ହୋଇଥିବା ଏହି ଚାରି ଜଣଙ୍କର ଦଣ୍ଡରେ ଶୁଣାଇବେ କୋର୍ଟ। ଅବଦୁଲ ଦୀର୍ଘ 15 ବର୍ଷ ଧରି କଟକର ପଶ୍ଚିମକ ସ୍ଥିତ ନିଜ ଘର ଟାଙ୍ଗିରେ ଥିବା ଏକ ମଦ୍ରାସା ଜରିଆରେ ଅଲକାଏଦା ପାଇଁ ସଦସ୍ୟ ନିଯୁକ୍ତି କାର୍ଯ୍ୟ କରୁଥିଲା। କେନ୍ଦୁଝର ବାମେବାରୀ ଥାନା ଗୁରୁଡ଼ା ଗାଁର ବେଙ୍ଗ ତରକାରୀ ଖାଇ ଜଣେ ବାଳିକାର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଭାବରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ମୃତକଙ୍କ ନାଁ ସୁମିତ୍ରା ମୁଣ୍ଡା। ଗୁରୁବାର ରାତିରେ ଏକ ବେଙ୍ଗ ମୁନା ମୁଣ୍ଡାଙ୍କ ଘର ଭିତରକୁ ପଶିଆସିଥିଲା। ମୁନା ତାକୁ ମାରି ନିଆଁରେ ପୋଡ଼ି ଦୁଇ ଝିଅଙ୍କ ସହିତ ଖାଇଥିଲେ। ଶୋଇଥିବା ବେଳେ ବିଳମ୍ବିତ ରାତିରେ ଦୁଇ ଝିଅ ବାନ୍ତି କରି ଅସୁସ୍ଥ ହୋଇପଡ଼ିବାରୁ ସକାଳେ ସେମାନଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଶୁକ୍ରବାର ରାତିରେ ସୁମିତ୍ରାଙ୍କ ମୃତ୍ୟୁ ହୋଇଛି। ଖାଦ୍ୟ ଅଭାବରୁ ଏଭଳି ଅଖାଦ୍ୟ ଖାଉଥିବାରୁ ଅନେକ ସମୟରେ ଗରିବ ଆଦିବାସୀ ଲୋକ ପୁଷ୍ଟିହୀନତା ବା ଅନ୍ୟାନ୍ୟ ରୋଗରେ ପଡ଼ି ଅସୁସ୍ଥ ହେଉଛନ୍ତି ବୋଲି ସାମାଜିକ କର୍ମୀମାନେ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ବାମେବାରୀ ଥାନା ଅଧିକାରୀ କହିଛନ୍ତି, ମୃତ୍ୟୁ ଖବର ଆସିଥିଲା। ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି ଏବଂ ମୃତଦେହ ବ୍ୟବଚ୍ଛେଦ କରାଯାଇଛି। ରିପୋର୍ଟ ଆସିବା ପରେ କାରଣ ଜଣାପଡ଼ିବ। ଅନ୍ୟପଟେ ବେଙ୍ଗମାନେ ସାଧାରଣତଃ ବିଷାକ୍ତ ନୁହନ୍ତି। କେଉଁ କାରଣରୁ ମୃତ୍ୟୁ ହୋଇଛି ତାର ଯାଞ୍ଚ କଲେ ଜଣାପଡ଼ିବ ବୋଲି ବରିଷ୍ଠ ମେଡିସିନ ବିଶେଷଜ୍ଞ ନିରଞ୍ଜନ ବେହେରା କହିଛନ୍ତି। ବାରବାଟୀରେ ବନ୍ଧୁତ୍ୱପୂର୍ଣ୍ଣ ମୁକାବିଲା। କଟକର ସହରାଞ୍ଚଳ ପୋଲିସକୁ ହରାଇ ଚାମ୍ପିୟନ ହୋଇଛି ମିଡିଆ ଏକାଦଶ। ବାରବାଟୀ ଷ୍ଟାଡିୟମରେ ଖେଳାଯାଇଥିବା ଫ୍ଲଡ୍ ଲାଇଟ୍ ମୁକାବିଲାରେ ପୋଲିସ ଟିମ୍କୁ 7 ରନ୍ରେ ହରାଇ ମିଡିଆ ଏକାଦଶ ବିଜୟୀ ହୋଇଛି। ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିବା ମିଡିଆ ଏକାଦଶ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 83 ରନ୍ କରିଥିଲା। ଜବାବରେ 76 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା କଟକ ୟୁପିଡି ପୋଲିସ। ଶେଷରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ କଟକ ସିଏମ୍ସି କମିଶନର ନିଖିଲ ପବନ କଲ୍ୟାଣ ଯୋଗଦେଇ ଉଭୟ ଟିମ୍କୁ ଟ୍ରଫି ପ୍ରଦାନ କରିଛନ୍ତି। କର୍ମମୟ ଜୀବନ ମଧ୍ୟରେ କ୍ରିକେଟ ଆଣିଦେଇଛି ଏକ ଆନନ୍ଦର ମାହୋଲ। ଦୈନନ୍ଦିନ ଜୀବନରେ ସବୁବେଳେ ବ୍ୟସ୍ତ ରହିଥିଲା ଏହି ଦୁଇଟି ବିଭାଗ। ଏଭଳି ଆୟୋଜନ ମନରେ ଶାନ୍ତି ଆଣିବା ସହିତ ବନ୍ଧୁତାର ଦିଗ ଆହୁରି ମଜବୁତ କରିବ ବୋଲି କହିଛନ୍ତି କଟକ ଡିସିପି ପିନାକ ମିଶ୍ର। ନବ ଦାସ ହତ୍ୟାକାଣ୍ଡ ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସଙ୍କ ନାର୍କୋ ଟେଷ୍ଟ ଶେଷ ହୋଇଛି। ଗୁଜରାଟର ଗାନ୍ଧୀନଗର ଲାବୋରେଟୋରୀରେ ଗୋପାଳଙ୍କ ସରିଛି ନାର୍କୋ ଟେଷ୍ଟ। ଆଜି ଗୋପାଳଙ୍କୁ ଧରି ଓଡ଼ିଶା ଫେରୁଛି କ୍ରାଇମବ୍ରାଞ୍ଚ ଟିମ୍। ସୂଚନା ଅନୁସାରେ କ୍ରାଇମବ୍ରାଞ୍ଚ ଗୋପାଳଙ୍କୁ ଭୁବନେଶ୍ୱର ଦେଇ ଝାରସୁଗୁଡ଼ା ନେବାକୁ ଯୋଜନା କରିଛି। ନାର୍କୋ ଟେଷ୍ଟ ହତ୍ୟାକାଣ୍ଡ ନେଇ ଗୋପାଳଙ୍କଠାରୁ କିଛି ଗୂଢ଼ ରହସ୍ୟ ମିଳିଛି। ନବ ଦାସଙ୍କୁ ହତ୍ୟା କରିଥିବା ନେଇ ଅର୍ଦ୍ଧଚେତନ ଅବସ୍ଥାରେ ଗୋପାଳ ସ୍ୱୀକାର କରିଥିବା ସୂଚନା ମିଳିଛି।
ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେପଟେ କାଲି ସରୁଛି ଗୋପାଳ ରିମାଣ୍ଡ ଅବଧି। ଗୋପାଳଙ୍କୁ କୋର୍ଟରେ ହାଜର କରାଇବ କ୍ରାଇମବ୍ରାଞ୍ଚ। ଆଉ ରିମାଣ୍ଡ ନେଇ ଆବେଦନ କରିବନି ବୋଲି ଜଣାପଡ଼ିଛି।
News flash.